ଯେତେ କୃତଜ୍ଞତା ଜଣାଇଲେ ବି କମ୍। ଏ କଥାଟି ଭୁବନେଶ୍ୱର ମେୟର ନିଜ ମନ୍ତବ୍ୟରେ କହିଛନ୍ତି। କ'ଣ କହିଛନ୍ତି ସେ ସମ୍ପର୍କରେ ଦେଖିବା, କିନ୍ତୁ ଯେଉଁ ସୂଚନାଟି ରହିଛି, ଯେହେତୁ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ ବଢ଼ିଛି। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବେ ମାତ୍ର 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବଢ଼ିଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,500ରୁ 15,000 ଟଙ୍କାକୁ ବଢ଼ିଛି। ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,200ରୁ 10,000 ଟଙ୍କାକୁ ବଢ଼ାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କ ମାସିକ ପାରିତୋଷିକ 1,000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800 ଟଙ୍କାରୁ 7,500 ଟଙ୍କାକୁ ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିଲେ, ଏବେ ଏହାକୁ 2,000 ଟଙ୍କାକୁ ବଢ଼ାଯାଇଛି। ବିଭିନ୍ନ ପୌର ପରିଷଦ ଏବଂ ଏନ୍ଏସିର କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବଢ଼ାଯାଇଛି। ଏହା ବ୍ୟତୀତ ମହାନଗର ନିଗମର ଷ୍ଟାଣ୍ଡିଂ କମିଟିର ସଦସ୍ୟଙ୍କୁ ବୈଠକ ସମୟରେ ମଧ୍ୟ ଦୈନିକ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଓ ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4,76,52,000 ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ। ଭୁବନେଶ୍ୱର ମେୟରଙ୍କ ଯେଉଁ ମନ୍ତବ୍ୟ ସମ୍ପର୍କରେ ଆମେ ପ୍ରଥମରୁ କହୁଥିଲୁ, କିଭଳି ଭାବରେ ଏଇ ମାନେ ମେୟରଙ୍କର ଯେଉଁ ପାରିତୋଷିକ ଏବଂ ଦରମା ବଢ଼ିବା ବାବଦରେ ଯେତେବେଳେ କଳିଙ୍ଗ ଟିଭି ତାଙ୍କ ସହିତ ଆଲୋଚନା କରିଥିଲା, କ'ଣ କହିଥିଲେ, ମନ୍ତବ୍ୟ କ'ଣ ରଖିଥିଲେ, ସେ ସମ୍ପର୍କରେ ଆସନ୍ତୁ ଜାଣିନେବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସମୀର ରଞ୍ଜନ ସେଠୀ।
ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳର ମେୟର, କର୍ପୋରେଟର ଏବଂ ଡେପୁଟି ମେୟରଙ୍କର ଦରମା ବା ପାରିତୋଷିକ ବୃଦ୍ଧି, କେବଳ ପାରିତୋଷିକ ନୁହେଁ, ଆମେ ଯଦି କହିବା ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବହୁ ଦିନର ଦାବି ଥିଲା, ତେବେ ଏହାକୁ ଆଜି ପୂରଣ କରିଛନ୍ତି ରାଜ୍ୟ ସରକାର। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଭୁବନେଶ୍ୱରର ମହାନଗର ନିଗମର ମେୟର ସୁଲୋଚନା ଦାସ ମ୍ୟାଡ଼ାମ। ଆପଣଙ୍କୁ ଶୁଭେଚ୍ଛା, କଂଗ୍ରାଚୁଲେସନ ମଧ୍ୟ କହିବାକୁ ଚାହିଁବି, କାରଣ ଏତେ ଦିନର ଦାବି ଆମେ ଦେଖି ଆସିଛୁ, ଆଜି ତାହାକୁ ରାଜ୍ୟ ସରକାର ପୂରଣ କରିଛନ୍ତି କହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ଏଇଟା ଗୋଟେ ବହୁତ ଦିନର ଦାବି ଥିଲା। ଆଜି ସେ ଦାବି ଶୁଣିଛନ୍ତି। ମହାନଗର ନିଗମ କେବଳ ନୁହେଁ, ମ୍ୟୁନିସିପାଲ କର୍ପୋରେସନ ସହିତ ମ୍ୟୁନିସିପାଲିଟି ଏନ୍ଏସିର ମେୟରଙ୍କ ଠାରୁ ଆରମ୍ଭ କରି ଚେୟାରପର୍ସନ, ସମସ୍ତ ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଏବଂ କାଉନସିଲର ସମସ୍ତଙ୍କର ଭତ୍ତା ଏବଂ ପାରିତୋଷିକ ବଢ଼େଇଛନ୍ତି। ଆଉ ତା ସହିତ ଯଦି ଆକ୍ସିଡେଣ୍ଟରେ ଡେଥ୍ ମାନେ ଏମିତି ଯଦି ଡେଥ୍ ହେଉଛି କିମ୍ବା ଯଦି ଆଂଶିକ ଅକ୍ଷମତା ହେଉଛି, ସେଥିରେ ମଧ୍ୟ ଗୋଟେ ସହାୟତା ରାଶି ଘୋଷଣା କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିବା, ଆହୁରି ପରିଶ୍ରମ କରିବା ପାଇଁ, ଆହୁରି କାମ କରିକି ଲୋକଙ୍କ ସେବା କରିବା ପାଇଁ।
ମ୍ୟାଡ଼ାମ, ପ୍ରଥମେ ଗ୍ରାମାଞ୍ଚଳରେ ଦେଖିବା ଆମେ, ଗ୍ରାମାଞ୍ଚଳର ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, ସମସ୍ତଙ୍କ ଦରମା ବୃଦ୍ଧି କରାଯାଇଥିଲା। ପରେ ପରେ ଆମେ ଯଦି କହିବା ମହାନଗର ନିଗମ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳର ମେୟର ଏବଂ କର୍ପୋରେଟର ସମସ୍ତଙ୍କ ମନ କଥା ବୁଝିଛନ୍ତି ରାଜ୍ୟ ସରକାର। ଏହା ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବେ ମନୋବଳ ବଢ଼େଇବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ପୂର୍ବରୁ ସରପଞ୍ଚ ମାନଙ୍କର ମଧ୍ୟ ବଢ଼େଇଥିଲେ, ଆଉ ତା ସହିତ ବିଭିନ୍ନ ସ୍ତରରେ ଆଶା କର୍ମୀଟିଏ ହଉ, ଅଙ୍ଗନବାଡ଼ି କର୍ମୀଟିଏ ହଉ, ସ୍ୱଚ୍ଛ କର୍ମୀଟିଏ ହଉ, ସମସ୍ତଙ୍କ କଥା ସେ ବୁଝିଛନ୍ତି।
ମହାନଗର ନିଗମରେ ମେୟରଙ୍କ ଦରମା ଯେତିକି ବି ଥିଲା, ବର୍ତ୍ତମାନ ଯେତିକି ହୋଇଛି, ଯାହା ବି ଥିଲା, ବର୍ତ୍ତମାନ 50,000 ହୋଇଛି। ଏତେ ଯେତିକି କହିବା ଅର୍ଥ ଯେତିକି ଥିଲା ବୃଦ୍ଧି ହୋଇଛି। ଏ ଯେଉଁ ବୃଦ୍ଧିଟାକୁ କେମିତି ଦେଖୁଛନ୍ତି ଏବଂ କେତେ ପରିମାଣ ବୃଦ୍ଧି ହେବାର ଥିଲା, ଆପଣ କେତେ ଆଶା କରୁଥିଲେ, କ'ଣ ନାହିଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଏଇଟା କଣ୍ଟିନ୍ୟୁଅସଲି 8,000 ଥିଲା ଯଦି ଗୋଟେ ମେୟରର, ଆଉ ସେଇଟା 50,000 ହେଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ। ଆଉ କର୍ପୋରେଟର ମାନଙ୍କର, ଡେପୁଟି ମେୟରଙ୍କର, ତାଙ୍କର ମଧ୍ୟ ସବୁ ବଢ଼ିଛି। ଡେପୁଟି ମେୟରଙ୍କର 20,000 ଟଙ୍କା ହେଇଛି ଏବଂ କର୍ପୋରେଟରଙ୍କର ମଧ୍ୟ ବଢ଼ିଛି। ତା ସହିତ ଯଦି ଆପଣ ଦେଖିବେ ମୃତ୍ୟୁକାଳୀନ ଏବଂ ମୃତ୍ୟୁ ହେଲେ ଆଉ ଅକ୍ଷମତା ହେଲେ ମଧ୍ୟ ସେଥିରେ ସହାୟତା ରାଶି ଗୋଟେ ଦେଇଛନ୍ତି, ଯେଉଁଟା ଗୋଟେ ଦେଖନ୍ତୁ, ଆମାଉଣ୍ଟ ବଡ଼ କଥା ନୁହେଁ, ତାଙ୍କର ଯେଉଁ ଆଶୀର୍ବାଦ ଏଇଟା ଏଠି ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବ, ହାର୍ଡ଼ୱାର୍କ କରିବା ପାଇଁ, ଆହୁରି କାମ କରିବା ପାଇଁ।
ଆଗକୁ।
ଭୁବନେଶ୍ୱର କ୍ୟାମ୍ପସନ୍ ମହେନ୍ଦ୍ର ସାହୁଙ୍କ ସହ ସୁମରଞ୍ଜନଙ୍କ report, Kalinga TV.
Superfast telecast partner Airtel 5G network, Odisha's best 5G network.